ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, ଆଜି ଆନ୍ଦୋଳନ ଡାକରା ଦେଇଥିଲେ। ତାଙ୍କର ମେନ୍ ଦାବି ଥିଲା ଯେ ତାଙ୍କୁ ଯିଏ ମିସବିହେଭ୍ କରିଛି ତାକୁ ଆରେଷ୍ଟ କରାଯାଉ। ସିଏ 63 ୱାର୍ଡ଼ରେ କାମ କରୁଥିଲା ବେଳେ କର୍ପୋରେଟରଙ୍କ ହଜବେଣ୍ଡ ତାଙ୍କୁ କ'ଣ ମିସବିହେଭ୍ କରିଛନ୍ତି। ସେଇ ମିସବିହେଭ୍କୁ ନେଇକି ସେ ଥାନାରେ ଏଫଆଇଆର୍ ଦେଇଥିଲେ, କେସ୍ ମଧ୍ୟ ରୁଜୁ ହେଇଛି। ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ଡିମାଣ୍ଡ ରହିଛି। ପ୍ରଥମ କଥା ହେଉଛି, କୌଣସି କର୍ପୋରେଟରଙ୍କ ବ୍ୟତୀତ, ତାଙ୍କ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କର ଅଧିକାର ନାହିଁ ଏମାନଙ୍କୁ କହିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, କିଏ ଆସିକି ଯଦି ଗାଳି ଦେବ କାହାର ଜାତିକୁ ନେଇକି, ସେଇଟା ମଧ୍ୟ ଗୋଟେ ଡେରୋଗେଟରୀ ଥିଙ୍ଗ, ଯେଉଁଥିରେ କି SC ST act ମଧ୍ୟ ଲାଗିଯିବ। ତେଣୁ ସେସବୁକୁ ସେମାନେ ଦର୍ଶାଇଥିଲେ ଯେ ତାକୁ ଆରେଷ୍ଟ କରାଯାଉ। ପୋଲିସ ପାଖକୁ ଯାଇଥିଲେ, ତାପରେ ଆସି କାମ ବନ୍ଦ କରିଥିଲେ। ତ ଆମେ କହିବା ପରେ ସେ କାମରୁ ଓହରିଗଲେ, ଏ ଯେଉଁ ଅନଶନରୁ ଏବଂ ଷ୍ଟ୍ରାଇକ୍ରୁ। ସେ ଯାଇକି ସେ କାମ ଆରମ୍ଭ କରିଛନ୍ତି ଏବଂ ସବୁ ଜିନିଷ ନର୍ମାଲ ହେଇଛି। ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି, କାରଣ ସେ ଆବସ୍କଣ୍ଡିଂ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆଇନର ଉର୍ଦ୍ଧରେ କେହିବି ନାହାନ୍ତି, ସେ ଯିଏ କିଏ ହେଇଥାନ୍ତୁ ନା କାହିଁକି।